ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ରାଉରକେଲା ବିମାନ ଦୁର୍ଘଟଣାର ଚାଲିଛି କାରଣ ଖୋଜା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ସହ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ପରିବହନ ମନ୍ତ୍ରୀ। କହିଲେ, ପୁନରାବୃତ୍ତି ଏଡ଼ାଇବା ଉପରେ ସରକାରଙ୍କ ଗୁରୁତ୍ୱ। ସେପଟେ ଅର୍ଗସ୍ କ୍ୟାମେରାରେ ଦୁର୍ଘଟଣା ସମୟର ଦୃଶ୍ୟ ବଖାଣିଲେ ପ୍ରତ୍ୟକ୍ଷଦର୍ଶୀ। ମାତ୍ର 52 ମିନିଟ୍ର ଯାତ୍ରା। ଭୁବନେଶ୍ୱର ଉଡ଼ାଣ ବେଳେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଲ୍ୟାଣ୍ଡିଂର ମାତ୍ର କେଇ ମିନିଟ୍ ପୂର୍ବରୁ ହେଲା ଏମିତି ଦୁର୍ଘଟଣା। ରାଉରକେଲା ନିକଟରେ ଗତ ଶନିବାର ହୋଇଥିବା ଏହି ବିମାନ ଦୁର୍ଘଟଣା ପଛରେ କ'ଣ ଥିଲା କାରଣ, କାହିଁକି ଫୋର୍ସ ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଥିଲେ ଦୁଇ ପାଇଲଟ, ଏସବୁ ସମ୍ପର୍କରେ ଚାଲିଛି ତଦନ୍ତ। ଆଜି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। କହିଛନ୍ତି, ଶୀଘ୍ର ପୁନରୁଦ୍ଧାର କାମ ସରିବ। ଏମିତି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି ସରକାର। ହସ୍ପିଟାଲରେ ଚିକିତ୍ସାଧୀନ ଯାତ୍ରୀଙ୍କୁ ବି ଭେଟିଛନ୍ତି ମନ୍ତ୍ରୀ।
ଆମେ ସମସ୍ତ ସପୋର୍ଟ ମଧ୍ୟ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛି ଯେ DGCA ତାଙ୍କର ଟିମ୍ ସହିତ, ଆମର ଏଭିଏସନ୍ ଡାଇରେକ୍ଟର ପୁରା ଟିମ୍ ସହିତ, ଏବଂ ଏଭଳିଆ ଯେଉଁ ଦୁର୍ଘଟଣା ଘଟିଲା ତାର ପୁନରାବୃତ୍ତି ନ ହୁଏ, କାହିଁକି ଘଟିଲା ସେଇଥିପାଇଁ ଆମେ ଚିନ୍ତିତ।
ସେଦିନ ଦୁର୍ଘଟଣା ପରେ ଖବର ପାଇ ଦମକଳ ବାହିନୀ ପହଞ୍ଚିବା ବେଳକୁ ବିତି ଯାଇଥିଲା ଏକ ଘଣ୍ଟାରୁ ଅଧିକ ସମୟ। ତେବେ ବିମାନ ଯାତ୍ରୀଙ୍କ ପାଇଁ ଦେବଦୂତ ସାଜିଥିଲେ ସ୍ଥାନୀୟ ଅଞ୍ଚଳବାସୀ, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ବିମାନରୁ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। କେମିତି ଥିଲା ସେଦିନର ଦୃଶ୍ୟ, କିପରି ହୋଇଥିଲା ଦୁର୍ଘଟଣା, କେମିତି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ, ଅର୍ଗସ୍ କ୍ୟାମେରାରେ ସେ ସବୁ କଥା ବୟାନ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଯିଏ ମାନେ ଚଲାଉଥିଲେ ତାର ମାନେ ବ୍ଲଡ଼ଟା ହେଉଥିଲା ବାହାର। ତାପରେ ମାନେ ଅନ୍ୟମାନେ ତ ଟିକେ ତାଠୁ ଇଏରେ ଥିଲେ, ମାନେ ଭିତରେ ଥିଲେ। ତାପରେ ସିଏ ମାନେ ଖୋଲିଲା କବାଟ, ତାପରେ ଜଣେ ଜଣେ କରି ଆମେ ଇଏ କରୁ, ମାନେ ଉଦ୍ଧାର କଲୁ।
କିଛି ଯାତ୍ରୀ କଥା ଆପଣଙ୍କ ସହ ହେଉଥିଲେ ନା?
ନା, କଥା ତ ହେଉନଥିଲେ। ଯେତେବେଳେ ତାଙ୍କୁ ଖୋଲିଦେଲେ, ମାନେ ସେମାନେ ଖୋଲିଲେ କବାଟଟା, ତାଙ୍କ ତ ଇଏ ସବୁ ମାନେ ହଲୁଛି ଭଳି ପୁରା ଡରରେ ତାଙ୍କ। ସିଏ ଆଉ କ'ଣ କହିବ ଆଉ ଆମକୁ, ଖାଲି ହାତଟା ହଲଉଛି ଆଉ ଦେଖୁଛି ଆମକୁ ଆଉ।
ଶନିବାର ହୋଇଥିବା ଦୁର୍ଘଟଣାରେ ବିମାନରେ ଥିବା 4 ଯାତ୍ରୀ ଓ 2 ପାଇଲଟ ଆହତ ହୋଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇ ମୁମ୍ବାଇ ଓ ନାଗପୁର ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଜଣ ଆହତ ରାଉରକେଲାରେ ଚିକିତ୍ସାଧୀନ ଅଛନ୍ତି। ଗତକାଲି DGCA, AAIB O airport authority of India ସହ ରାଜ୍ୟ ସରକାରଙ୍କ ଟିମ୍ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ରବିଙ୍କ ସହ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।